ଆଜି ଆସିଛି, ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ମହାଦୀପ ଜ୍ୟୋତି ଢାଳିବ ହରସ, ହୋଇବେ ସନ୍ତୋଷ ପ୍ରଭୁ ଆଶୁତୋଷ, ପାପ ଧୋଇଯିବ କୋଟି ଜନ୍ମର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ସେ ମହାଦେବ, ସେ ନୀଳକଣ୍ଠ, ସେ ଚନ୍ଦ୍ରଚୂଡ଼, ସେ ଭୋଳାନାଥ। ସେ ମହାଦେବ, ସେ ନୀଳକଣ୍ଠ, ସେ ଚନ୍ଦ୍ରଚୂଡ଼, ସେ ଭୋଳାନାଥ। ଆଜି ଜାଗର, ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଗରଳ ପାନ କରି ତକ୍ଷଣ ଧ୍ୱଂସରୁ ଧରା କଲେ ରକ୍ଷଣ, ସେଇ ପ୍ରଭୁ ମହେଶ୍ୱର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆରେ ଉଜାଗର ରୁହରେ। ସେ ତ୍ରିଶୂଳଧାରୀ, ସେ ଉମାପତି, ସେ ତ୍ରିନେତ୍ରଧାରୀ, ସେ ମହାଯତି। ସେ ତ୍ରିଶୂଳଧାରୀ, ସେ ଉମାପତି, ତ୍ରିନେତ୍ରଧାରୀ, ସେ ମହାଯତି। ଆଜି ଆସିଛି, ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। କେତକୀ ପରି ରହିଛୁ ଚାହିଁ ମହାନିର୍ବାଣ ଲଭିବା ପାଇଁ, ଦୟା କର ଯୋଗେଶ୍ୱର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି, ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ମହାଦୀପ ଜ୍ୟୋତି ଢାଳିବ ହରସ, ହୋଇବେ ସନ୍ତୋଷ ପ୍ରଭୁ ଆଶୁତୋଷ, ପାପ ଧୋଇଯିବ କୋଟି ଜନ୍ମର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର। ଆଜି ଆସିଛି ମହାଜାଗର, ରହିବା ଆମେ ଉଜାଗର।
ନମସ୍କାର, ମୁଁ ବାଦଲ କୁମାର ଆଚାର୍ଯ୍ୟ କହୁଛି। ଆଜି ମୁଁ ଜାଗର ପାଇଁ ଗୋଟିଏ ଗୀତ ଗାଇଛି, ଯାହାକୁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ଲେଖିଛନ୍ତି ଏବଂ ଦିନେଶ ମଲ୍ଲିକ ତା'ର ସ୍ୱର ସଂଯୋଜନା କରିଛନ୍ତି। ବଢ଼ିଆ ହେଇଛି ଗୀତ। ଜାଗରକୁ ସେ ଗୀତ ଆଉ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ସବୁ ଦେଉଛି ମୁଁ, ଯାହା ମୋତେ ଗାଇବାର ସୁଯୋଗ ଦେଇଥିବାରୁ ଦିନେଶ ବାବୁ ଏବଂ ନଳିନୀ ପ୍ରଭାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଶୁଭମ ଟିଭି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ତା'ର ମହତ୍ତ୍ୱ ବଢ଼େଇବେ।
ମୁଁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ, ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ କଲ୍ୟାଣପୁରରେ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରେ। ଗୀତିକାର ଜୀବନରେ ଅନେକ ଗୀତ ଅନେକ ସମୟରେ ମୁଁ ରଚନା କରିଛି ବିଭିନ୍ନ ପ୍ରକାର ପରିସ୍ଥିତିକୁ ନେଇ, ତାହା ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ ହେଉ କିମ୍ବା ଆଧୁନିକତାକୁ ନେଇ ହେଉ। ତେବେ ଏହି ଗୀତ ଗୁଡ଼ିକୁ ସଙ୍ଗୀତରେ ସଜେଇଛନ୍ତି ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। କେତେଗୁଡ଼ିଏ ଗୀତ ଆମେ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କଲୁ। ପୁଣି ସେଇ ଭଲ ପାଇବା ଶୁଭମ ଟିଭି ମାଧ୍ୟମରେ ଆପଣମାନେ ସମସ୍ତ ଗୀତ ଦେଖିପାରିବେ। ବହୁତ ନାମୀ ଦାମୀ କଳାକାରମାନେ ଏଥିରେ କଣ୍ଠଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଶୁଭମ ଟିଭି ମାଧ୍ୟମରେ। ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ଆସିବ। ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ।